ଲିଙ୍ଗରାଜଙ୍କ ବିବାହ ଧୁମଧାମରେ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ଲିଙ୍ଗରାଜ ମନ୍ଦିରରୁ ବାଣ ବାଜା ସହିତ ମହାପ୍ରଭୁ ଲିଙ୍ଗରାଜ ବରଯାତ୍ରୀଙ୍କ ସହ ପହଞ୍ଚିଥିଲେ କେଦାରଗୌରୀ ମନ୍ଦିରରେ। ସେଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜ ଏବଂ ମା ପାର୍ବତୀଙ୍କର ଦର୍ଶନ କରିବେ। ପରେ ରାତିରେ ଏକ ବିରାଟ ଶୋଭାଯାତ୍ରାରେ ମା ପାର୍ବତୀଙ୍କୁ ନେଇ ମହାପ୍ରଭୁ ବାହାରିବେ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ପ୍ରଭୁ ଲିଙ୍ଗରାଜଙ୍କ ବିବାହ ଧୁମଧାମରେ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ଲିଙ୍ଗରାଜ ମନ୍ଦିରରୁ ବାଣ ବାଜା ସହିତ ମହାପ୍ରଭୁ ଲିଙ୍ଗରାଜ ବରଯାତ୍ରୀଙ୍କ ସହ ପହଞ୍ଚିଥିଲେ କେଦାରଗୌରୀ ମନ୍ଦିରରେ। ସେଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜ ଏବଂ ମା ପାର୍ବତୀଙ୍କର ଦର୍ଶନ କରିବେ। ପରେ ରାତିରେ ଏକ ବିରାଟ ଶୋଭାଯାତ୍ରାରେ ମା ପାର୍ବତୀଙ୍କୁ ନେଇ ମହାପ୍ରଭୁ ବାହାରିବେ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ପ୍ରଭୁ ଲିଙ୍ଗରାଜଙ୍କ ବିବାହ ଧୁମଧାମରେ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ଲିଙ୍ଗରାଜ ମନ୍ଦିରରୁ ବାଣ ବାଜା ସହିତ ମହାପ୍ରଭୁ ଲିଙ୍ଗରାଜ ବରଯାତ୍ରୀଙ୍କ ସହ ପହଞ୍ଚିଥିଲେ କେଦାରଗୌରୀ ମନ୍ଦିରରେ। ସେଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜ ଏବଂ ମା ପାର୍ବତୀଙ୍କର ଦର୍ଶନ କରିବେ। ପରେ ରାତିରେ ଏକ ବିରାଟ ଶୋଭାଯାତ୍ରାରେ ମା ପାର୍ବତୀଙ୍କୁ ନେଇ ମହାପ୍ରଭୁ ବାହାରିବେ ଲିଙ୍ଗରାଜ ମନ୍ଦିର ଅଭିମୁଖେ।